ହାଇ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ମୁଁ ଆସିଛି, କୀର୍ତ୍ତନ ଚାଲି ଆସିଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଆମର ସବୁ ଗାଡ଼ିରେ ବାନ୍ଧାବନ୍ଧି କରୁଛନ୍ତି ବ୍ୟାଗ୍। ଆମେ ଇଏ ହେଉଛି କୀର୍ତ୍ତନ ଦଳର ସବୁ ପିଲା। ଚାଲନ୍ତୁ, ବର୍ତ୍ତମାନ ତ ମନ୍ଦିର ଭିତରକୁ ଆମେ ଯିବା। ଦେଖିପାରୁଛନ୍ତି, ଇଏ ହେଉଛି ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ଏବେ ଏବେ ସବୁ କଲର୍ ମାରିଛନ୍ତି, କି ଏତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି। ଇଏ ହେଉଛି ପଦ୍ମ ଫୁଲ, ତା ତଳେ ଘଣ୍ଟି ଅଛି ଆଉ ବୃଷ ତା ତଳେ ଅଛନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦର ସବୁ କଲର୍ ହେଇଛି। ଏଠି ଦେଖିପାରୁଛନ୍ତି ରାଧାକୃଷ୍ଣଙ୍କର ଫଟୋ, ଏଠି ଦେଖିପାରୁଛନ୍ତି ଜଗନ୍ନାଥଙ୍କ ଫଟୋ। ବର୍ତ୍ତମାନ ଆମର ଧୂପ ବୋଲା ସରିଗଲା। ଆମର କୀର୍ତ୍ତନ ଦଳର ସବୁ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଫାଇନାଲ ଆମର ଏବେ ବର୍ତ୍ତମାନ ଆମେ ଖୁଅ ଟୁଙ୍ଗରି ନେଇକି ଆମେ ଗାଡ଼ି ପାଖକୁ ଯାଉଛୁ। ଅସୁବିଧା କ'ଣ ହେଉଛି? ସବୁ ତ ଠିକ୍ ଠାକ୍ ଅଛି। ଆଜି ଆମର ଭାରି ଦୁଃଖର କଥା, ଆମର ଏ ଭାଇ ଜଣେ ହେଉଛି ଠୁଙ୍ଗୁରିଆ, ଆଉ ଇଏ ଯାଇପାରିବେ ନାହିଁ, ତାଙ୍କର ବହୁତ ଅସୁବିଧା, ସ୍କୁଲରେ ଅଛନ୍ତି, ତାଙ୍କର ବି ବହୁତ ଅସୁବିଧା ଯୋଗୁଁ ସେ ଯାଇପାରୁନାହାନ୍ତି। ମନ ବହୁତ ଦୁଃଖ, ଆଉ ସାହାଯ୍ୟ କରୁଛନ୍ତି ବାନ୍ଧାବନ୍ଧି ପାଇଁ, ଏତିକି ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଗାଡ଼ିରେ ବସିବା। ରେ ବାବା!
ଆଜ୍ଞା, କିଏ ଧରେ ନେଇଯାଅ।
ହଁ, ଆସ।
ଆଗରୁ।
ବହୁତ ବି ଗରମ ଲାଗୁଛି ଆଉ ବହୁତ ବି ବାଟ ଆମକୁ ଯିବାକୁ ପଡ଼ିବ, 300 କିଲୋମିଟର ଦୂର। ଆଉ ଗାଡ଼ିରେ ବସି ବସି ତ ପୁରା ପୁରା ଗରମରେ ପୁରା ଭାପିଗଲୁ।
ଯେ ତା ମନ ଆଗରେ ବସି ତାର ଫଟୋ ମିଟରଟା ଫଟୋଟା କାଟିବୁ, ଜିରୋ କରିଦେଇଛନ୍ତି ସେ।
ହଁ, ମିଟର ଫିଟର ସବୁ ଜିରୋ ହେଇଯାଇଛି ନା? ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ବାହାରିଲୁ, ଦେଖିବା କୋଉଠି କୋଉଠି ପହଞ୍ଚିବା, ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖେଇବି। ଫାଇନାଲି ଆମେ ଏବେ ବର୍ତ୍ତମାନ ବେତନଟି ପହଞ୍ଚି ଯାଇଛୁ। ଆମର ବ୍ୟାଟେରୀ ବି ଦରକାର, ବ୍ୟାଟେରୀ ଆଣିବା ପାଇଁ ଯାଉଛନ୍ତି। ଦେଖିପାରୁଛନ୍ତି, ଏ ହେଉଛି ବେତନଟି। ଦେଖନ୍ତୁ ସାଙ୍ଗମାନେ, ଆମେ ଦୁକ୍ତା ପାଇଁ ଆଉ ଜଣେ ଭାଇ ଆମର ବେତନଟି ବଜାରଟା ସାରା ଘୁରି ବୁଲୁଛନ୍ତି, କାହିଁକିନା କେଉଁଝରରେ ଦୁକ୍ତା ମିଳିବନି। ଦୁଇଥର କଲ୍ ଯାଇଥିଲେ, ସେଇଥିପାଇଁ ସେ ଦୁକ୍ତା ଖୋଜୁଛନ୍ତି। ମାନେ ଇଏ ମୋର ସଡ଼ୁ, ମାନେ ଯାହାକି ଦୁକ୍ତା ପାଇଁ ବି ବହୁତ ତାଙ୍କର ଡହଳ ବିକଳ ହେଇଯାଉଛି। କେଉଁଝର ମାନେ ଦୁକ୍ତା ମିଳେ ନାହିଁ ନା, ସେଇଥିପାଇଁ ବେତନଟିରେ ମାନେ ଦୁକ୍ତା ନେଇକି ଯାଉଛନ୍ତି। ବାଓ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୋ ଘର ହୁଅନ୍ତା କି, ମୁଁ ଏଇ ଜାଗାରେ ରହିଯାଆନ୍ତି। କେତେ ସୁନ୍ଦର ଦେଖାଯାଉଛି। ଆମର କିଛି ପିଲା ମାନେ ଚାହା ପିଇବା ପାଇଁ ଯାଇଛନ୍ତି, ଆଉ ସେଇଥିପାଇଁ ଗାଡ଼ି ଏଇ ଜାଗାରେ ଠିଆ ହେଲା। ଫାଇନାଲି ଆମେ ବର୍ତ୍ତମାନ ନ୍ୟାସନାଲ୍ ରୋଡ଼ରେ ପହଞ୍ଚି ଯାଇଛୁ। ଦେଖିପାରୁଛନ୍ତି, ଏ ହେଉଛି ନ୍ୟାସନାଲ୍ ରୋଡ଼। ତଳେ ରାସ୍ତା ବି ଯାଇଛି, ଉପରେ ବି ରାସ୍ତା ଅଛି। କେତେ ସୁନ୍ଦର ଦେଖାଯାଉଛି ଆମର, ଦେଖିପାରୁଛନ୍ତି ବୋଲେରୋ ରାସ୍ତା ସାଇଡ଼ରେ ଠିଆ ହେଇଛି। ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ଆମର ଜଣେ ପିଲା ଆଉ ଠୁଙ୍ଗିରିଆକୁ ଆଣିବା ପାଇଁ ଯାଇଛନ୍ତି, ପହଞ୍ଚି ନାହାନ୍ତି, ସେଇଥିପାଇଁ ଆମେ ଅପେକ୍ଷା କରି ରହିଛୁ। ଆସିଲେ ଆମେ ଯିବୁ। ଆଉ କଲର ବି ଗୋଟେ ସାଇଡ଼ରେ ଠିଆ ହେଇଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ବ୍ଲକ ଛକ। ଏଇ ଜାଗାରେ ଆମେ ଚା ପିଉ।
ଆଉ ଗାଡ଼ି ସେପଟେ ଠିଆ ହେଇଛି ନ୍ୟାସନାଲ୍ କଡ଼ରେ, ଆମେ ଲୁଚିକି ପଳେଇ ଆସିଛୁ। ଫଟୋ ଉଠେଇ ଉଠଉ, ଭିଡ଼ିଓ ସୁଟିଂ କରୁ କରୁ ମନୋଜ ବି ମୋ ସାଥିରେ ଆସିଛନ୍ତି। ଯାହା ମନରେ ମନେ ଗୋଟେ କପ୍ ଚାହା ପିଇଥିଲେ ତାଙ୍କ ଜିଭ ଛାଡ଼ି ଯାଇଛି, ତଥାପି ଆଉ ଗୋଟେ ମୁଁ ବାଧ୍ୟ କରିକି କହୁଛି ଚାହା ପିଇବ। ବର୍ତ୍ତମାନ ପିଇ ସାରିଛି। ଚାହା କି ଶାନ୍ତି ଲାଗୁଥିଲା ଚାହାଟା, ବହୁତ ଶାନ୍ତି ନା? ଫାଇନାଲି ଯାହା ହଉ ଆମର ମାନେ ଠୁଙ୍ଗୁରିଆ ପହଞ୍ଚେଇଛନ୍ତି। ଆଉ ମାନେ ମୋ ସହିତ ଯିଏ କମେଡ଼ି କରନ୍ତି, ଯାହାକି ବାପା, ଯାହା ହଉ ଆସିକି ପହଞ୍ଚି ଯାଇଛନ୍ତି।
ତୁ ସେ ଆଉ ହାଲୋ।
ବର୍ତ୍ତମାନ ଆମେ ଆଗେଇବା।
ନା ନା ନା,
ପାଞ୍ଚ।
ଛଡ଼େଇ ନେବେ ମୋବାଇଲ ଫୋବାଇଲ ନେଇକି।
ଏ ଭଗବାନ ଭଗବାନ, ରାଗିଗଲେଣି ଆମର ଦଳର ମାନେ ଯିଏ କି।
ମୁଁ ତମକୁ କିସ କହୁଥିଲି, ଯଦି ଲୋକ ଜାଗା ହବାନି
ଆଉ ଟିକେ ପଛ ପଛ, ଆଉ ଟିକେ ମୁଁ ଟିକେ ପଛେଇ ଟିକେ ବସିଯାଏ,
ବାଳ ତା ଉପରେ ବସ,
ଜାଗା ହଉନି ଟିକେ, ଖାଲି ଖାଲି ମୁଁ ଏଇଟା ମାରିଦିଏ।
ଲମ୍ବା ଗାଡି ତମେ ଦେଖିଲ ଟ୍ରାକ୍ଟର।
ହୁଁ, ହେଇଗଲା।
ଏ ଜଙ୍ଗଟା ଛାଡୁନି ମୁଁ।
ହଁ, ବସ, ହଁ, ମୋ ଉପରେ।
ଏଇ ଦେଖ।
ମୋ ଉପରେ ବସିଲ ନା ମା, କେତେ ବାଟ? ହଁ, 4 ଦିନର ଆଶା ପୂରଣ ହେଇଗଲା ମୋର।
ଏ
ମୋ ଉପରେ ବସିବ ନା ତମେ?
ଏଇଠିକି
ମାନେ ଗାଡ଼ିରେ ବି ଜାଗା ହଉନାହିଁ ନା, ସେଇଥିପାଇଁ ମୁଁ ଆଡ଼ଜଷ୍ଟ କରି ମୋ ଉପରେ ବାପା ବସିଛନ୍ତି।
ଆଗଟା ଟେକ, ଆଗଟା ଟେକ।
ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏବେ ଅନ୍ଧାର ପୁରା ଦେଖାହେଉଛି, କାହିଁକିନା ଏଠି ଲାଇଟ୍ ନାହିଁ, ଲାଇଟ୍ ନାହିଁ, ବାଁ ସାଇଡ଼୍ ଡାହାଣ ସାଇଡ଼୍ ଖାଲି।
ସେଲ୍ଫ କ୍ୟାମେରା, ସେଲ୍ଫି କ୍ୟାମେରାରେ ହବନି ଭିଡ଼ିଓଟା।
ଆଉ ଆମେ ଦ୍ୱାରଶେଣୀ ମାଆଙ୍କ ପାଖକୁ ଯାଉଛୁ। ଦେଖନ୍ତୁ,
ବାଙ୍କ ପରା, ବାଙ୍କ ପରା, ବାଙ୍କ ପରା।
ମାଆଙ୍କୁ ଦର୍ଶନ କରି ଆଗକୁ ବଢ଼ିବୁ। ଚାଲନ୍ତୁ, ଆମେ ଟିକେ ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ଯିଏ ଯିଏ ଯାଏ ଜାଗାରେ ପୁଣି ଗାଡ଼ିରେ ପୁଣି ବସି ଆଗେଇବା।
ଓ ମାଙ୍କଡ଼ ଏକା ଗଲେ। ଯିଏ ଯାହା ଜାଗାରେ ଧରି ତାଙ୍କ ଘରକୁ ପଳେଇ ଯାଇଛନ୍ତି। ଯଦି ସେ ପଛ ଫସ ନା, ସେଇଠି ଗଛ ମାଡ଼ି ଏଠିକି କାହା ଘର ସେଠିକି କାଟିକି ରାସ୍ତା କରୁଛନ୍ତି, ମହାରାଷ୍ଟ୍ର ନାହିଁ।
ମାଆଙ୍କୁ ଦର୍ଶନ କରିଲୁ। ବର୍ତ୍ତମାନ ଆମେ ଆମ ଗାଡ଼ି ପାଖକୁ ଯିବୁ।
ନିଜେ ଗାଡି ଆସୁଥିଲା କିସଟା
ଏଠି ଗାଡ଼ି ବହୁତ ଯିବା ଆସିବା କରୁଛି, ସତର୍କରେ ଯିବାକୁ ପଡ଼ିବ। ଦେଖନ୍ତୁ କେମିତି ଗାଡ଼ି ସବୁ ଆସୁଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁର କରଞ୍ଜିଆ। ଆଉ ପହଞ୍ଚି ବର୍ତ୍ତମାନ ଆମେ ଝାଡ଼ା ଯାଇଥିଲୁ, ଆଉ ବହୁତ ବାଟ ବି ଆମେ ଆସିଲୁ ନା, ବହୁତ କଷ୍ଟ ଲାଗିଲା ଆଉ ମୋତେ ବାନ୍ତି ହେଇଗଲା। ଆଉ ଆମର ପିଲା ସବୁ ଯାଇଛନ୍ତି, ଝାଡ଼ା ଯାଇଛନ୍ତି, ଆଉ ଜମା ବି ଭଲ ଲାଗୁନାହିଁ। ଏତେ ବାଟ ଆସିବାଟା ବହୁତ କଷ୍ଟକର। ମୁଁ ଗାଡ଼ିରେ ଏତେ ବାଟ ମୁଁ ଆସିପାରିନାହିଁ। ଯାଉ ଠାକୁରଙ୍କ ଦ୍ୱାରା ଏତେ ବାଟ ମୁଁ ଆସିଛି, ତଥାପି ମୋତେ ଭଲ ଲାଗୁନାହିଁ। ବାନ୍ତି ଦୁଇଥର ହେଇଗଲା।